ଜୟ ଜଗନ୍ନାଥ, ମୁଁ ଅନ୍ନପୂର୍ଣ୍ଣା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସକୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ରାଜ୍ୟ ସରକାର 7 ଦିନିଆ ଶୋକ ଘୋଷଣା କରିଛନ୍ତି, ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ। ମହାନଦୀର ମହାରୂପ, ତଥାପି ଉପକୂଳରେ ବିପଦ ଟଳିନି। ସେପଟେ ମୁଣ୍ଡୁଳି ଦେଇ ଯାଉଛି 10.26 ଲକ୍ଷ ଘନଫୁଟର ଜଳ। ଆଜିଠୁ ଜେଇଇ ମେନ୍ ପରୀକ୍ଷା। ଓଡ଼ିଶାର 38,000 ଛାତ୍ରଛାତ୍ରୀ ଦେବେ ଜେଇଇ ମେନ୍ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ଏଥର ସବୁ ଶନିବାର ଛୁଟି ରହିବ ସରକାରୀ ଅଫିସ। ବାକି ସବୁଦିନ ଟ୍ୱିନ୍ ସିଟିରେ ସବୁ ସରକାରୀ ଅଫିସ ଖୋଲା ରହିବ। ହେଲେ 50% କର୍ମଚାରୀଙ୍କୁ ନେଇ କାମ ହେବ। ଆଜିଠୁ ରାଜଧାନୀରେ 8ଟି ରୁଟ୍ରେ ଗଡ଼ିବ ମୋ ବସ୍। କୋଭିଡ ନିୟମ ମାନିବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ପାଣିପାଗ ବିଭାଗ ଆକଳନ ଅନୁସାରେ ଲଘୁଚାପ ପ୍ରଭାବରେ ଆସନ୍ତାକାଲି କେତେକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।